ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ତ ଦେଖିପାରୁଥିବେ, ଏଠି ରୋଷେଇବାସ ମୋର ଷ୍ଟାର୍ଟ ହେଇଗଲାଣି। ଆଜି ରୋଷେଇରେ କ'ଣ ବନିଛି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆଜି ଦେଖିପାରୁଥିବେ, ଏଠି ମୁଗ ଡାଲିକୁ ମୁଁ ଭଲସେ ଭାଜିକି ରଖିନେଇଛି। ତ ଏଇ ମୁଗ ଡାଲିଟା ଆମେ ଡାଲମା କରିବା, ତା ସହିତ ଖେଚେଡ଼ି କରିବା ଆଉ କିଛି ଶାଗରେ ମଧ୍ୟ ଦେଇକି ଏଠି ମୁଁ ବନେଇବି। ତ ଦେଖିପାରୁଥିବେ, ଏଠି ମୁଁ ପରିବାରେ ନେଇଯାଇଛି ମଞ୍ଜା, କଖାରୁ, ପୋଟଳ, କାଙ୍କଡ଼, ଦେଶୀ ଆଳୁ, ସାରୁ ଆଉ କନ୍ଦମୂଳ ହେଲା ମୂଳା, ସବୁ ପରିବା ପକାଇକି ଏଠି ମୁଁ ଡାଲମା ରେଡ଼ି କରୁଛି। ତ ଦେଖିପାରୁଥିବେ, ଆମର ଡାଲମା ପୁରାପୁରି ରେଡ଼ି ହେଇଗଲା। ତ ଆଉ କ'ଣ କ'ଣ ମୁଁ ବନେଇଛି ଆପଣ ଦେଖିପାରୁଥିବେ। ଏଠି ପାଳୁଅ ଆଉ ସାରୁ, କଦଳୀ ସବୁ ପକାଇକି, କାଙ୍କଡ଼ ପକାଇକି ସବୁ ମିକ୍ସ ଭଜା ଗୋଟେ କରିଛି। ତ ଏଥିରେ ପିଠଉ ବଗେରା କିଛି ବି ଦେଇନି, ସେମିତି ପ୍ଲେନ୍ ଭଜା କରିଛି ଜିରା ଲଙ୍କା ଗୁଣ୍ଡ ଦେଇକି। ତ ଦେଖିପାରୁଥିବେ, ଖେଚେଡ଼ି ତା ସହିତ ଡାଲମା, ଶାଗ ମୁଗ ହେଇଛି। ଆଉ କିଛି ଖଟା ବି ମୁଁ ଏଠି ଆଡ଼୍ କରିନି, ଲେମ୍ବୁ ଲଙ୍କା ଯେହେତୁ ଆମେ ଖାଇବୁ ସେଥିପାଇଁକି। ଏଠି ଦେଖିପାରୁଥିବେ, ଖେଚେଡ଼ି, ଡାଲମା, ମିକ୍ସ ଭଜା ଗୋଟେ ଆଉ ଶାଗ ମୁଗ, ଲେମ୍ବୁ ଲଙ୍କା ଲୁଣ ପାଗ ହେଇଯାଇଛି। ସେମାନେ ଆଜି କଦଳୀପତ୍ରରେ ଖାଇଲେ, ମୁଁ ଆଜି ଟ୍ରେରେ ଖାଉଛି। ତ ଯେହେତୁ କଦଳୀପତ୍ର ଖଣ୍ଡେ ଥିଲା, ନନା ଆଉ ଝିଅ ଖାଇଦେଲେ, ତ ମୁଁ ସେଥିପାଇଁ ଟ୍ରେରେ ଖାଉଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ କି ରେଗୁଲାର ଟିକେ ହେଇପାରୁନି। ଆଗକୁ ରେଗୁଲାର ହେଇଯିବି, ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିବି। ତ ଦେଖିପାରୁଥିବେ।